ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ସାହସପୁର ହାଟପଦାଠାରେ ବୁଧବାର ଦିନ ଜଣେ ଯୁବକ ମାନସିକ ଭାରସାମ୍ୟ ହରାଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ୍ୟୁ ଜଣକ ହେଲେ ସାନଖେମୁଣ୍ଡି ବ୍ଲକ ସାହସପୁର ହାଟପଦା ଗ୍ରାମର ତ୍ରିପତି ଦୋରା। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ତ୍ରିପତି ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ମଙ୍ଗଳବାର ରାତିରେ ଆନ୍ଧ୍ରପ୍ରଦେଶରେ ଦାଦନ ଖଟିବା ପାଇଁ ପାଟିତୁଣ୍ଡ ହୋଇଥିଲା। ଏପରିକି ତ୍ରିପତିଙ୍କ ସ୍ତ୍ରୀ ପେଟପାଟଣା ପାଇଁ ଆନ୍ଧ୍ରପ୍ରଦେଶ ଡାକିଥିଲେ, କିନ୍ତୁ ସ୍ୱାମୀ ଜଣକ ଅରାଜି ହୋଇଥିଲେ। ଯାହାଫଳରେ ସ୍ତ୍ରୀ ନିଜେ ଏକାକୀ ଭାବେ ଆନ୍ଧ୍ରପ୍ରଦେଶ ଚାଲି ଯାଇଥିବାରୁ ସ୍ୱାମୀ ଜଣକ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଏବଂ ପରେ ତ୍ରିପତି ନିଜେ ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏନେଇ ପାଟପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଅଛି।